ଏଇ ଶୁଣ ଶୁଣ ଶୁଣ।
ହଁ, କଣ ହେଲା?
ଚା ଟିକେ କର, ପିଇବା ଟିକେ ଚା।
ଚା ଟିକେ?
ହଁ।
ଘରେ ଚିନି ଅଛି, ଆଗେ ଚା କରିବି?
ହଁ।
ଘରେ ପଛେ ଚିନି ନଥାଉ, ମନ ଏମିତି ହଉଛି ତମର ଚା
ଆରେ, ମୁଁ ପରା ଚିନି ନେଇକି ଆଇଲି।
କଣ ଇଏ ଏତିକି ଚିନି?
ହଁ।
କିଲେ କିଲେ ଚିନି ଆସିବା ବଦଳରେ ଏଇନା 250 ଚିନି ଆଣୁଛ।
ଆରେ, ଇଏ ଚିନିର ଗୋଟା କାହାଣୀ ହେଇଗଲାଣି, ତମେ ଆଉ ଗୋଟେ ଚିନି କଥା କୁହନି। ଚିନି ଯାଇକିନି 65 ଘର ଛୁଇଁଲାଣି।
କଣ, ଚିନି 65 ଟଙ୍କା ହେଇଗଲାଣି?
65 ଘର ଛୁଇଁଲାଣି।
ମାନେ କିଲୋ?
ହଁ।
ଇଲୋ ବାପ!
ଆମ ଭଳି ଲୋକମାନଙ୍କୁ ତମେ କଲ ବଲ ଯେ କଲ, ବରଷେ ପୂର୍ବରୁ ତମେ ଯେ 35 ଥିଲ, 3 ମାସ ପରେ ବଢିଲା 39 ହେଲା, ତା 3 ମାସ ପରେ ଯେ 44 ହେଲା। ଏ ସାଧାରଣ ଲୋକ ଭାବିଲା ଶାନ୍ତିରେ ଚଳିବୁ ବୋଲା। କିଛି ଦିନ ଗଲା ଏମିତି, ଭାରି ଖୁସି ଲାଗିଲା। 6 ମାସ ପରେ ଦେଖିଲୁ 50 ଘର ଛୁଇଁଲୁ, ତଥାପି ଆମେ ପାଟିଟାକୁ ଚୁପ୍ କରି ରହିଲୁ। 3 ମାସ ପରେ ତତେ ଯେ 55 ଟପିଲା, 100ରୁ 80 ଲୋକଙ୍କୁ ଏଠି ଡାଇବେଟିସ୍ ହେଲା। ଦୋକାନୀ ପଡ଼ିଲା ଚିନ୍ତାରେ, କହିଲା ବେପାର ଗଲା, ସୁଗାର ଫ୍ରି କମ୍ପାନୀ ବାଲା ଏଠି ମାଲା ମାଲ ହେଲା। ଆଳୁ ତ ଯେତିକି ସେତିକି, ଚିନି ବଢୁଛି କାହିଁ? ଗରିବ ଲୋକଟି ଡରୁଛି ଚିନି କିଣିବା ପାଇଁ। 100ରୁ 80 ଲୋକଙ୍କୁ ଏଠି ଡାଇବେଟିସ୍ ମିଛ ପ୍ରଚାର ହେଲା। 3 ମାସ ପରେ ପୁଣି ଚିନି 65 ହେଲା।
ଓହୋ, କଣ ହେଲା ମ?
କଣ ଆଉ ହବ, ଚିନି ତ ବର୍ତ୍ତମାନ 65 ହେଇଗଲାଣି। ତମେ ଯାଅ, ଚା ଟିକେ କର।
ହଁ।
ସେତିକି ଆଣିଛି, ଯାଅ।
ଯାଉଛି। ଆଜି ଏତିକି ଆଣିଛ, ପୁଣି ଆଣିବ, ଇଏ 2 ଦିନ ବି ଯିବନି।
ନାଇଁ, ମୁଁ ତ ଯିବି ଆଣିବାକୁ, ତମେ ଯାଅ।
ହଁ, ମୁଁ ଯାଉଛି।
କାଇଁ 65 କଲ, 70 ତ କରିଦେଇଥା ତ ମନ ଶାନ୍ତି।